ଆସନ୍ତାକାଲି ସରୁଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଏହାପରେ କ'ଣ ହେବ ରଣନୀତି? ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ ନିଷ୍ପତ୍ତି। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନ ସମ୍ପୂର୍ଣ୍ଣ ହଟାଇବା ସପକ୍ଷରେ ମତାମତ ରଖିଥିବା ସୂଚନା ମିଳିଛି। ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଅବଗତ କରାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହା ପୂର୍ବରୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ମଧ୍ୟ ଆଲୋଚନା କରିଥିଲେ। ତେବେ କିଭଳି ରହିବ ଲକଡାଉନ 5.0ର ରୂପରେଖ, କେଉଁ କଟକଣା ବଳବତ୍ତର ରହିବ ଆଉ କ'ଣ ରହିବ କୋହଳ, ତାକୁ ନେଇ ବିଚାର ବିମର୍ଶ ଚାଲିଛି। ଲକଡାଉନ 4.0ରେ ଘରୋଇ ବିମାନ ଏବଂ ଟ୍ରେନ୍ ଚାଲିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଅନ୍ୟ ଦୋକାନ ମଧ୍ୟ କଟକଣା ଭିତରେ ଖୋଲିଛି। ହେଲେ ଶିକ୍ଷାନୁଷ୍ଠାନ, cinema hall, shopping mall, gymnasium, swimming pool, theatre, bar ଏବଂ ଅଡିଟୋରିୟମ ଉପରେ କଟକଣା ବଳବତ୍ତର ଅଛି। ସାମାଜିକ, ଧାର୍ମିକ, ସାଂସ୍କୃତିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଭଳି ବହୁ ଲୋକ ଏକାଠି ହେଉଥିବା ଅନୁଷ୍ଠାନ ଉପରେ କଟକଣା ଜାରି ରହିଛି। ତେବେ ଜୁନ୍ 1 ତାରିଖରୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ଭଳି କିଛି ରାଜ୍ୟ ପ୍ରସ୍ତାବ ଦେଇଛନ୍ତି। ଏଥର ଏସବୁ ଭିତରୁ କିଛି କ୍ଷେତ୍ରରେ କଟକଣା କୋହଳ କରିବା ନିଷ୍ପତ୍ତି ନେଇପାରନ୍ତି ସରକାର। ତେବେ କେନ୍ଦ୍ର ସରକାର ରାତ୍ରିକାଳୀନ କର୍ଫ୍ୟୁକୁ ବଳବତ୍ତର ରଖିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଅଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ ବିଶେଷ ପରିବର୍ତ୍ତନ ଆପଣ ଦେଖିବାକୁ ଚାହିଁବେ 4.0 ପରେ?
ଆପଣ ଦେଖିସାରିଛନ୍ତି ଯେ କେତୋଟି ଜିନିଷକୁ ଛାଡ଼ିଦେଲେ ବର୍ତ୍ତମାନ ସବୁ କ୍ଷେତ୍ରରେ ପରିସ୍ଥିତି ସ୍ୱାଭାବିକ ହେଲାଣି। ଲୋକମାନେ କାମ କରିବାକୁ ଯାଉଛନ୍ତି, ତାଙ୍କର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଠାରୁ ଆରମ୍ଭ କରି ରେଳ ଏବଂ ବିମାନ ଚଳାଚଳ, ଯୋଉଟା କି ଲକଡାଉନ 4ର ସିଗ୍ନିଫିକାଣ୍ଟ ଜିନିଷ, ଏବଂ ଯୋଉ ଜିନିଷ ଗୁଡ଼ିକ ଏପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନରେ ଅଛି, ଯେଭଳି ଶିକ୍ଷାନୁଷ୍ଠାନ କୁହନ୍ତୁ, ଅଡିଟୋରିୟମ କୁହନ୍ତୁ, ଜିମ୍ନାସିୟମ କୁହନ୍ତୁ ବା କୌଣସି ସୋସିଆଲ ଗ୍ୟାଦରିଂ, ଯୋଉଟା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କଟକଣା ଲାଗି ରହିଛି, କିଛି ଅଂଶରେ ତାକୁ ମଧ୍ୟ କୋହଳ କରିପାରନ୍ତି। ଏବଂ ଯୋଉଥିରେ ସୋସିଆଲ ଡିଷ୍ଟାନ୍ସିଂ ଆଫେକ୍ଟ ହଉଛି, କମ୍ପ୍ରମାଇଜ ହଉଛି, ତାକୁ କେୟାରଫୁଲି ୱିଥ୍ କସନ କିଛିଟା ଏରିଆରେ କୋହଳ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ କୌଣସି ଅର୍ଥନୈତିକ ଆକ୍ଟିଭିଟି ତାକୁ ଆହୁରି କିଭଳି ଗତିଶୀଳ କରାଯାଇ ପାରିବ, ଆହୁରି କୋହଳ କରାଯାଇ ପାରିବ ଏବଂ କିଭଳି ସେଥିରେ ଯୋଉ ବାଧା ଉପୁଜୁଛି ତାକୁ ହଟେଇବାକୁ ଦରକାର ପଡିବ, ସେଥିପାଇଁ ଲକଡାଉନ 5 ଯୋଉଟା ଆମେ ଆଶା କରୁଛୁ, ସେଥିରେ ସମସ୍ତ ପ୍ରକାର ଜିନିଷ ରହିବ। ଏବଂ ଷ୍ଟେଟ ମାନଙ୍କୁ ଯୋଉଟା ଲକଡାଉନ 4ରେ ମଧ୍ୟ ଇଣ୍ଡିକେଟ କରିଥିଲେ, ଲକଡାଉନ 5ରେ ମଧ୍ୟ ଷ୍ଟେଟ ମାନଙ୍କୁ କମ୍ପ୍ଲିଟ ଫ୍ରିଡମ ଦିଆଯିବ ଯେ କିଭଳି ଭାବରେ ସେମାନେ ସବୁ କାମ କରିପାରିବେ। ଏବଂ ଷ୍ଟେଟ ଯେହେତୁ ତାର ନିଜର ରିକ୍ୱାରମେଣ୍ଟକୁ ଠିକ ଭାବରେ ବୁଝିପାରୁଛି ଏବଂ ଭାରତ ଗୋଟେ ଏତେ ବିଶାଳ ଦେଶ, ସେଥିରେ ରିକ୍ୱାରମେଣ୍ଟ ଜାଗା ଟୁ ଜାଗା ଭ୍ୟାରି କରୁଛି।
ଶ୍ରୀ ସାହୁ, ଆପଣ ଜାଣିଛନ୍ତି 4.0ରେ ଜୀବନ ସହିତ ଜୀବିକାକୁ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଥିଲେ ଏବଂ ରାଜ୍ୟ ସରକାରମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦେଇଥିଲେ, ସେମାନେ କେମିତି ନିଜର ଗାଇଡଲାଇନ୍ ତିଆରି କରିପାରିବେ। କିନ୍ତୁ ଏସବୁ ଭିତରେ ଯଦି 5.0 ଆସୁଛି ଏବଂ ତାରି ଭିତରେ ଆହୁରି କଟକଣାକୁ କୋହଳ କରାଯାଉଛି, ଲୋକ ଲଗାମ ଛଡ଼ା ମଧ୍ୟ ହେଇଯିବାର ସମ୍ଭାବନା ରହିବ। ଏହା ସରକାରଙ୍କ ପାଇଁ ଗୋଟେ ଆହ୍ୱାନ ରହିପାରେ।
ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଛି ଯେ ଲୋକମାନେ ନିଜେ କିଭଳି କନସିୟସ ହେବେ। ଆପଣ ବିଭିନ୍ନ ଦେଶର ପରିସ୍ଥିତି ଦେଖି ସାରିଛନ୍ତି ଏବଂ ଯୋଉ ଦେଶରେ କୋହଳ ହେଉଛି ତା ମାନେ ନୁହେଁ ଯେ ସେଠି କୋଭିଡ-19ର ଇମ୍ପାକ୍ଟ ବଢୁଛି। ଯୋଉଠି ଲୋକ ଯେତେ କନସିୟସ ହେବେ, ସେଠି ସେତେ କୋଭିଡ-19କୁ ଆମେ କଣ୍ଟ୍ରୋଲରେ ଆଣିପାରିବା। ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ ଲୋକମାନେ ପ୍ରାୟତଃ କନସିୟସ ହେଇସାରିଲେଣି ଏବଂ ପ୍ରାୟ ମୁଁ ଭାବୁଛି 5% ଲୋକଙ୍କୁ ଛାଡିଦେଲେ 95% ଲୋକ ଖୁବ କନସିୟସ ହେଇଛନ୍ତି। ସେମାନେ ତାଙ୍କର ଯାହା ରେଷ୍ଟ୍ରିକ୍ସନ, ଯାହା ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, ଏ ସବୁକୁ ମେଣ୍ଟେନ କରୁଛନ୍ତି।
ବିଲକୁଲ ଶ୍ରୀ ସାହୁ, ଲୋକଙ୍କର ଅନେକ କୋଅପରେସନ ରହିସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଶା କରିପାରିବା ଏହି କୋଅପରେସନ ଆଗକୁ ମଧ୍ୟ ରହିବ। କିନ୍ତୁ ଲକଡାଉନ 5.0 ଯଦି ଆସିବ, କ'ଣ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ରହିଥିଲେ ଏବଂ ଲକଡାଉନ 4.0 ପରେ କ'ଣ ଏ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।